ନବରଙ୍ଗପୁର ଉମରକୋଟ ଝରିଗାଁ ରୋଡ୍ରେ ଏକ କମାଣ୍ଡର ସହ ଅଟୋ ମୁହାଁମୁହିଁ ଧକ୍କା ହୋଇଛି। ମୁହାଁମୁହିଁ ଧକ୍କା ହେବା ଫଳରେ କମାଣ୍ଡରଟି ରାସ୍ତାକଡ଼ ନାଳରେ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ 4 ଅବକାରୀ କର୍ମଚାରୀ ଓ 3 ଜଣ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ସମସ୍ତଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଡ୍ରାଇଭରଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏକ ପ୍ରାଇଭେଟ୍ କମାଣ୍ଡରରେ ଅବକାରୀ ବିଭାଗ ଓ ପୁଲିସ ପକ୍ଷରୁ ମିଳିତ ଅବକାରୀ ଚଢ଼ାଉ ପାଇଁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଛି।
ଅଟୋ ବିପରୀତ ଦିଗରୁ ଆସୁଥିଲା ବେଳେ ଦ୍ରୁତ ବେପରୁଆ ଗତିରେ ଗାଡ଼ି ଚାଳନା ଯୋଗୁଁ ସେ ଅଟୋବାଲାର ଏ ଗାଡ଼ିଟି ସାଇଡ଼ ହେଇଯାଇଥିଲା ଏବଂ ଗାଡ଼ିଟି ଓଲଟି ପଡ଼ିଥିଲା। ଓଲଟି ପଡ଼ିବା ଫଳରେ ଆମର ଜଣେ ସବ୍ ଇନ୍ସପେକ୍ଟର ଆଉ 2 ଜଣ OFF ଏବଂ ଏକ୍ସାଇଜ୍ର ସେ ଗାଡ଼ିର ଡ୍ରାଇଭର ଏବଂ ଅନ୍ୟ 2 ଜଣ କର୍ମଚାରୀ, ପାଖାପାଖି 6-7 ଜଣ ଟୋଟାଲ ଇଞ୍ଜୁର୍ଡ଼ ଅଛନ୍ତି।
ଟୋଟାଲ ଆମ ପାଖକୁ 7 ଜଣ ଇଞ୍ଜୁର୍ଡ଼ ହେଇକି ଆସିଛନ୍ତି। 7 ଜଣରୁ ଆମେ 4 ଜଣଙ୍କୁ ଆଡ଼ମିସନ୍ କରିଛୁ, ଷ୍ଟିଚ୍ ମାରିଛୁ। ଷ୍ଟିଚ୍ ମାରିକି ଆଡ଼ମିସନ୍ 4 ଜଣ ହେଇଛନ୍ତି। ଆଉ 3 ଜଣ ଏମିତି ମାଇନର ଇଞ୍ଜୁରି ଅଛନ୍ତି, ଖାଲି ଡ୍ରେସିଂ ଫ୍ରେସିଂ କରିକି ଛାଡ଼ିଛୁ। ଆଉ ଜଣେ ତାଙ୍କର ଯିଏ ଡ୍ରାଇଭର, ସିଏ ଟିକେ ସିରିୟସ୍ ଅଛନ୍ତି, ତାକୁ ହେଡ଼୍ ଇଞ୍ଜୁରି ଥିଲା ଭଳିଆ ଲାଗୁଛି, ସେଥିପାଇଁ ଆମେ ତାକୁ ରେଫର କରୁଛୁ ନବରଙ୍ଗପୁର ଜିଲ୍ଲାକୁ।